ଜିଲ୍ଲା ସଂସ୍କୃତି ଭବନଠାରେ ପାଳିତ ହୋଇଯାଇଛି ଜିଲ୍ଲାସ୍ତରୀୟ ବିଶ୍ୱ ମୃତ୍ତିକା ଦିବସ। ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ରୂପେ ଯୋଗଦାନ କରିଥିଲେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଧିକାରୀ ଡାକ୍ତର ଶରତ କୁମାର ବେହେରା, ଜିଲ୍ଲା ମତ୍ସ୍ୟ ଅଧିକାରୀ ତଥା ପୁରୀ କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ସୂର୍ଯ୍ୟନାରାୟଣ ମିଶ୍ର, ଜିଲ୍ଲା କୃଷି ଅଧିକାରୀ ସୁଶାନ୍ତ କୁମାର ଦାସ, ମୁଖ୍ୟ କୃଷି ଅଧିକାରୀ ଡକ୍ଟର ମନୋଜ କୁମାର ମହାନ୍ତି ଓ ସାକ୍ଷୀ ଗୋପାଳର କୃଷି ଅଧିକାରୀ ବିଷ୍ଣୁ ପ୍ରସାଦ ପଟ୍ଟନାୟକ, ସମସ୍ତ ବ୍ଲକର କୃଷି ଅଧିକାରୀ, ଛାତ୍ରଛାତ୍ରୀ ଓ ଚାଷୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀ ସାହୁ ମୃତ୍ତିକାର ଉପାଦେୟତା, ଜୀବନ ଧାରଣରେ ମୃତ୍ତିକାର ଭୂମିକା ତଥା କୃଷି କ୍ଷେତ୍ରରେ ଅଗ୍ରଗତି ପାଇଁ ମୃତ୍ତିକାର ପ୍ରମୁଖ ଭୂମିକା ବିଷୟରେ ଆଲୋଚନା କରିଥିଲେ। ଅତିଥିମାନେ ମୃତ୍ତିକା ଓ ଜଳ ଜୀବନର ଉତ୍ସ ସେ ସମ୍ବନ୍ଧରେ ଉଦ୍ବୋଧନ ଦେଇଥିଲେ। ସଭାରେ ପୁରୀ ସଦର ବ୍ଲକର ଚାଷୀମାନଙ୍କୁ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ କରାଯାଇଥିଲା। ଏଥିସହିତ ମୃତ୍ତିକା ଦିବସ ଉପଲକ୍ଷେ ଆୟୋଜିତ ବିଦ୍ୟାଳୟ ସ୍ତରୀୟ ଚିତ୍ରାଙ୍କନ ପ୍ରତିଯୋଗିତାର ବରିଷ୍ଠ ଓ କନିଷ୍ଠ ବର୍ଗର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଯାହା ଏଇଠି ସଚେତନତାର ବାର୍ତ୍ତା ତୁମେମାନେ ପାଉଛ, ମାନଙ୍କ ଠାରୁ ଆଶା ରଖିବୁ।
ପରେ ପରେ ବୈଷୟିକ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଶ୍ରୀମତୀ ସୁସ୍ମିତା ମହାନ୍ତି ମଞ୍ଚ ପରିଚାଳନା କରିଥିବା ବେଳେ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ମୃତ୍ତିକା ରସାୟନବିତ୍ ଶ୍ରୀମତୀ ଜି ଶ୍ୱେତା।
ମୃତ୍ତିକା ଦିବସ ପାଳନ କରାଥିଲା। ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେଉଁ ମାଟି ଏବଂ ପାଣି ଦୁଇଟା ମୁଖ୍ୟ ଉପାଦାନ ବଞ୍ଚିବା ପାଇଁ କିଭଳି ଭାବରେ ତାକୁ ଲୋକମାନେ ସଚେତନ ହେବେ ଏବଂ ତାକୁ ସଠିକ୍ ଭାବରେ ବିନିଯୋଗ କରିବେ, ତା ପାଇଁ ଆଜିର ଏ କାର୍ଯ୍ୟକ୍ରମ ଚାଲିଥିଲା। ଏ ଗୋଟେ ଦିନବ୍ୟାପୀ କାର୍ଯ୍ୟକ୍ରମ ଚାଲିବ। ଏହା ପ୍ରଥମରେ ଆଜି ଜିଲ୍ଲା ସ୍ତରରୁ ମୁଁ ଜିଲ୍ଲା ପ୍ରଶାସନ ତରଫରୁ ଆଜି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବା ସହିତ ମୋ ସହିତ ସମସ୍ତ ବରିଷ୍ଠ ଅଧିକାରୀମାନେ, କୃଷି ଏବଂ ମତ୍ସ୍ୟ ପଶୁ ସମ୍ପଦ ବିଭାଗର ଅଧିକାରୀ, CDO, agriculture, କୃଷି ବୈଜ୍ଞାନିକର ବିଜ୍ଞାନ କେନ୍ଦ୍ରର ସିନିୟର ସାଇଣ୍ଟିଷ୍ଟ ମଧ୍ୟ ଥିଲେ ଏବଂ ତା ସହିତ ଆଫ୍ଟରନୁନ୍ ଗୋଟେ ଟେକ୍ନିକାଲ ସେକ୍ସନ୍ ହେବ ଏବଂ ଲୋକମାନଙ୍କୁ, ଚାଷୀମାନଙ୍କୁ ଆହୁରି ଜଣାଇ ଦିଆଯିବ କିଭଳି ଭାବରେ ଚାଷ କଲେ ସେମାନେ ଅଧିକ ଲାଭବାନ ହେବେ ଏବଂ କମ୍ ରାସାୟନିକ ସାର ପ୍ରୟୋଗ କରିବେ ଏବଂ ଜଳକୁ ଠିକ୍ ଭାବରେ ବିନିଯୋଗ କରିବେ। ଏଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ।
ଚାଷୀ ଭାଇମାନେ ସେମାନଙ୍କର ମୁଖ୍ୟ ସମ୍ପଦ ମାଟିର ସୁବିନିଯୋଗ, ମାଟିର ରକ୍ଷଣାବେକ୍ଷଣ ଏବଂ ଜଳ ମାଟି ସହିତ କିପରି ଭାବରେ ଫସଲକୁ ଯୋଗ କରିବେ, ପରିବର୍ତ୍ତିତ ପରିବେଶ ବା ଆପଣଙ୍କର ଯାହା ପାଣିପାଗ ବଦଳି ଯାଉଛି ତା ସହିତ କିପରି ଭାବରେ ଚାଷକୁ ସଂଯୁକ୍ତ କରି ରଖିବେ, ସେଥିପାଇଁ ମାଟିର ଯତ୍ନ ନିଆଯିବା ଦରକାର। ମାଟିର କନଜରଭେସନ୍ କରାଯିବା ଉଚିତ। ମାଟି ସହିତ ଜଳର ମଧ୍ୟ ପରିଚାଳନା କରାଯିବା ଦରକାର, ଯାହାଦ୍ୱାରା କି ଜୀବନର ଉତ୍ସ ଏବଂ ପରବର୍ତ୍ତୀ ପିଢ଼ି ପାଇଁ ଆମେ ଏ ସମ୍ପଦକୁ ସାଇତି ରଖିବା, ସମ୍ପଦର ସୁପରିଚାଳନା କରିବା, ସମ୍ପଦର ଇଣ୍ଟିଗ୍ରେସନ୍ କରିବା, ଯାହାଦ୍ୱାରା କି ସମସ୍ତ ଚାଷୀ ଭାଇମାନେ ଏ ଯୁଗ ସହିତ ଆସନ୍ତା ଯୁବ ପିଢ଼ି ପାଇଁ ଏ ମାଟିର ସମ୍ପଦକୁ ବଞ୍ଚେଇ ରଖିବେ ଏବଂ ହ୍ୟୁମାନ୍ ରିସୋର୍ସକୁ ଆଗକୁ ବଢ଼ିବା ପାଇଁ ଏ କଲଚରକୁ, ସିଭିଲାଇଜେସନକୁ ଠିକ୍ ଆଗକୁ ନେଇଯାଇପାରିବେ।